ମାର ଶବ ପାଖରେ ବସି ମାକୁ ଟାଣୁଛନ୍ତି ତିନି ଝିଅ। ମା ମା ଡାକି ତିନୋଟି ଝିଅ ମୁଣ୍ଡ ପିଟି କାନ୍ଦୁଛନ୍ତି। ଏଇ ତ କିଛି ବର୍ଷ ପୂର୍ବରୁ ବାପା ଆରପାରିକି ଚାଲିଗଲେ। ଆଉ ବାପାର ମୃତ୍ୟୁ ପରେ ଏଇ ମାର ମୁହଁକୁ ଦେଖି ଦେଖି ତିନୋଟି ଝିଅ ହସି ହସି ବଞ୍ଚୁଥିଲେ। ଆଉ ଏବେ ମାର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ତିନି ଝିଅ। ମାର ଶବ ପାଖରେ ବସି ବାହୁନି ବାହୁନି କାନ୍ଦୁଛନ୍ତି। ମାର ମୁହଁକୁ ଗେଲ କରିଦେଇ ମାର ହାତକୁ ଟାଣୁଛନ୍ତି। ମାକୁ ମଶାଣି ନେବାକୁ ମନା କରୁଛନ୍ତି। ମା ଉଠିଯା ବୋଲି ଡାକୁଛନ୍ତି। ଏ ଦୃଶ୍ୟ ଏତେ କଷ୍ଟଦାୟକ, ଏତେ ଯନ୍ତ୍ରଣାଦାୟକ, ଯିଏ ଦେଖିବ ତାର ଛାତି ଫାଟିଯିବ। ଦର୍ଶକ ବନ୍ଧୁ, ଅନାଥ ହୋଇଯାଇଛନ୍ତି ତିନୋଟି କଅଁଳ ଛୁଆ। ବାପାର ମୃତ୍ୟୁ ପରେ ମାର ମୃତ୍ୟୁ ହୋଇଛି। ଆଉ ମାର ମୃତଦେହକୁ ଜଗି ରହିଛନ୍ତି ତିନି ଭଉଣୀ। ଆଉ କାନ୍ଦୁଛନ୍ତି, ମାକୁ ଉଠାଉଛନ୍ତି, ମାର ଶବକୁ ଟାଣୁଛନ୍ତି, ମାକୁ ମଶାଣି ନେଉନାହାନ୍ତି। ଆମ ମାକୁ କଷ୍ଟ ହେବ କହି କୁଣ୍ଢେଇ ଧରି କାନ୍ଦୁଛନ୍ତି ତିନି ଝିଅ।
ନାତି ପୁତି ମୋର୍ ପୁଅ ଯେନ୍ତା କରି ପୁନି ପୋଷୁଥିଲା, ମୋର୍ ପୁଅ ଗଲା ପୁନି। ଏ ମୋର୍ ନାତି ପୁତିକେ ମୋର୍ ତ ସକତ ଅଟଲା ବୁଢ଼ା ବୁଢ଼ୀ କା ବୁଦ୍ଧି କରି ଆମେ ପୋଷବୁ? ଯେନ୍ ବାଟେ ପୁନି ସାହାଯ୍ୟ କର, ମୋର୍ ନାତି ପୁତିକେ ତମେ ରକ୍ଷା କର ପ୍ରଭୁ।
ତିନିଟା ଛୁଆ ଅଛି। ତାର ବାପା ଖରାପ ହେଇଗଲା, 3 ବର୍ଷ ହେଇଛେ କାଲି ତାର ମା ଖରାପ ହେଇଗଲା। ହେଲେ ସେ ଛୁଆ ଦୁଇ ତିନିଟା ଜଣ କାଣା କରବେ, ତାଙ୍କର ଭବିଷ୍ୟତ କାଣା, ମୋକେ ଭାବବାକେ ବେଲେ ବେଶୀ କଷ୍ଟ ଲାଗୁଛେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ଗ୍ରାମ ପଞ୍ଚାୟତର ତେତେଲପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଭାଗ୍ୟର ନିଷ୍ଠୁର ପରିହାସରେ 3 ବର୍ଷ ପୂର୍ବରୁ ବାପା ଫକୀର ନାୟକଙ୍କର ଅକାଳ ମୃତ୍ୟୁ ହୋଇଥିଲା। ସେପଟେ ମା ଲଳିତା ତିନି ଝିଅଙ୍କୁ ଦୁଃଖେ କଷ୍ଟେ ବଡ଼ କରୁଥିଲେ। ବାପର ମୃତ୍ୟୁ ପରେ ଲଳିତା ନାୟକ ଦିନ ମଜୁରିଆ କାମ କରି ତିନି ଝିଅଙ୍କର ଲାଳନ ପାଳନ କରୁଥିଲେ। କିନ୍ତୁ ଗତକାଲି ତାଙ୍କୁ ବି ଭଗବାନ ଉପରକୁ ନେଇଗଲେ। ମାର ଅକାଳ ବିୟୋଗ ପରେ ତିନି କଅଁଳ ଝିଅଙ୍କ ମୁଣ୍ଡ ଉପରୁ ବାପ ମାଙ୍କର ହାତ ଉଠିଗଲା। ପାଖରେ କହିବାକୁ ଗଲେ ଆଉ କେହି ନାହିଁ। ବାପା ଚାଲିଗଲା ପରେ ମା ବି ଛାଡ଼ିଦେଲା। ଭଗବାନ ଯଦି ନବାର ଥିଲା, ତାହେଲେ କାହିଁକି ଜନ୍ମ ଦେଉଥିଲ ବୋଲି ମୁଣ୍ଡ ପିଟି କାନ୍ଦୁଛନ୍ତି ଛୁଆ।
ଗୋଟେ ମରିଗଲା ଆଜ୍ଞା, 3 ବର୍ଷ ହେଇଗଲା ନା। ତାପରେ ତାର ମା ଗୋଟେ ଥିଲା, ସେ ବି ପୋଷୁଥିଲା। ଏବେ ତ ଆଜ୍ଞା ଆମେ ତ ବୁଢ଼ା ବୁଢ଼ୀ ହେଇଗଲୁ ନା। ଏବେ କେନ୍ ଉପାୟରେ ଆମେ ଛୁଆକେ ପୋଷି ପାରମୁ ଆଉ କେନ୍ତା ହିସାବରେ ସେମାନକେ ରଖିପାରିମୁ? ଏତ୍କି ମୁଇଁ କହୁଛେ ପ୍ରଭୁ, ତମକେ ମୁଇଁ ଜୁହାର କର୍ସି। ହଏ, ଆଉ ମୋର୍ ପିଲା ଟିକେ ନାତି ପୁତିକେ କେନ୍ତା କରି ତମେ ପୋଷବା ଲାଗି କିଛି ଆମକେ ସାହାଯ୍ୟ ଗୋଟେ କର।
ରୋଗରେ ସେ ମରିଗଲା। ତାର ପଛେ ସେ ତାର କନ୍ୟା ଯେନ୍ତା ସେନ୍ତା କରି ମାଗି ଯାଚି କରି ପୋଷଲା ଭଳିଆ ସାନଟା ମାନଙ୍କୁ ପୋଷୁଥିଲା। ଏଇ ବିଶ୍ୱାସ ରହୁନି, ମରିଗଲା ତ କିଛି ଗୋଟେ ସରକାରୀ ସୁବିଧା ନେଇ ପାଇଲା ବେଲେ ଆଜ୍ଞା ମାନଙ୍କର ପ୍ରତିପୋଷଣ କେର୍ ପାଇବା?
ଏପଟେ ସରକାରୀ ରାସନରେ ମିଳୁଥିବା ଚାଉଳ ବ୍ୟତୀତ ଅନ୍ୟ କୌଣସି ସହାୟତା ନାହିଁ। ତିନି ଝିଅ ଏବେ ଅନାଥ ହୋଇଯାଇଛନ୍ତି। ମାର ଶବକୁ ଧରି କାନ୍ଦୁଛନ୍ତି। କେମିତି ପାଠ ପଢ଼ିବେ, କ'ଣ ଖାଇବେ, କେଉଁଠି ରହିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଘଟଣା ସମ୍ପର୍କରେ ଖବର ପାଇ ବୁଢ଼ୀଦର ଗ୍ରାମ ପଞ୍ଚାୟତର ସରପଞ୍ଚ ପୀଡ଼ିତ ପରିବାର ନିକଟରେ ପହଞ୍ଚି ନିଜ ହାତରୁ କିଛି ଟଙ୍କା ଦେଇ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା କରିଥିଲେ। ଏହା ସହ ସେ ସରକାରଙ୍କୁ ନିବେଦନ କରି କହିଛନ୍ତି, ଏହି ତିନି କଅଁଳ ଝିଅଙ୍କୁ ଶିକ୍ଷା, ମାସିକ ଟଙ୍କା, ବାସଗୃହ, ଖାଦ୍ୟ ସୁରକ୍ଷା, ଅନ୍ୟାନ୍ୟ ସମସ୍ତ ସରକାରୀ କଲ୍ୟାଣମୂଳକ ସୁବିଧା ଯୋଗାଇ ଦିଆଯାଉ। ସେପଟେ ସ୍ଥାନୀୟ ଲୋକମାନେ ମଧ୍ୟ ଏ ଘଟଣାକୁ ଦେଖି କାନ୍ଦି ପକାଇଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଏ ତିନି ଅନାଥ ଝିଅଙ୍କ ଭବିଷ୍ୟତ ସୁରକ୍ଷିତ କରିବା ସହ ସ୍ଥାୟୀ ସରକାରୀ ସହାୟତା ଯୋଗାଇ ଦେବାକୁ ସମସ୍ତେ ଦାବି କରିଛନ୍ତି। ଏ ଘଟଣା କେବଳ ଗୋଟିଏ ପରିବାରର ଦୁଃଖ ନୁହେଁ, ବରଂ ସମାଜର ମାନବିକତା ପ୍ରତି ଏକ ବଡ଼ ପ୍ରଶ୍ନ। ଏବେ ତିନୋଟି ଝିଅ କରିବେ କ'ଣ? ମା ବାପା ବିନା କେମିତି ବଞ୍ଚିବେ, ସେ ନେଇ ପିଲାମାନେ ଏବେ ଚିନ୍ତିତ ଅଛନ୍ତି। ଦୁଃଖ ସାଗରରେ ଭାସି ଯାଇଛନ୍ତି।
ସତରେ ଭଗବାନ ଏତେ ବି ନିଷ୍ଠୁର, କିଏ କହିବ? ବାପା ଯାଇ 3 ବର୍ଷ ନ ପୁରୁଣୁ ଗତକାଲି ମା ଚାଲିଯାଇଛି। ତିନି ଅନାଥ ଛୁଆଙ୍କର ଭବିଷ୍ୟତ ଏବେ ଅନ୍ଧାରରେ। ଜେଜେବାପା ଜେଜେମାଙ୍କ ପାଖରେ କେମିତି ବଞ୍ଚିବେ, କେମିତି ରହିବେ, ଏ ନେଇ ଚିନ୍ତା। ପ୍ରଶାସନ ଏ ଦିଗରେ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ଜୁନାଗଡ଼ରୁ ଭୁକରଧନ, ଓଡ଼ିଶା ଭାସ୍କର।